ଆମର କମିଶନରେଟ୍ ପୁଲିସ ତରଫରୁ DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏକ ସ୍ପେଶାଲ ଅପରେସନ୍ କରିଥିଲେ। ସେଥିରେ ସାତଟି ଗୋଟେ ଜାଗାରେ ଆମେ ଖବର ପାଇଥିଲୁ ଯେ ସେଠି ସିମ୍ ବକ୍ସ ରଖାଯାଇଛି ଏବଂ ୟୁଜ୍ କରାଯାଉଛି, ଲାଇଭ୍ ଅଛି। ତେଣୁ ଆମର ସ୍ପେଶାଲ ସ୍କ୍ୱାଡ୍ ସେ ଜାଗାକୁ ରେଡ୍ କରିଥିଲେ ଏବଂ ସେଠାରେ ଯିଏ ଅପରେଟ୍ କରୁଛନ୍ତି ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେଇ ଯେଉଁ ଘର ଯେଉଁଟା ଆମର କେଶୁରା ପାଖରେ, ସେଇଟାକୁ ସର୍ଚ୍ଚ କଲା ପରେ ସେଥିରୁ ଆମେ ଟୋଟାଲ୍ ପାଞ୍ଚଟା ଅପରେସନାଲ୍ ସିମ୍ ବକ୍ସ, ଯେଉଁଟା ମାନେ ଲାଇଭ୍ ଥିଲା ଏବଂ ଅପରେଟ୍ ହେଉଥିଲା। ତା ବାଦ ଦୁଇଟା ରିଜର୍ଭ ସିମ୍ ବକ୍ସ ଥିଲା, ଯଦି କେଉଁଟା ଖରାପ ହୁଏ ସେଟାକୁ ରିପ୍ଲେସ୍ କରିବା ପାଇଁ। ତା ବାଦ ସେଇ ଯେଉଁ ସିମ୍ ବକ୍ସରେ 225ଟା ସିମ୍ କାର୍ଡ଼ ଅଲରେଡ଼ି ଅପରେସନାଲ୍ ଥିଲା ବା କଲ୍ କରିବାରେ ୟୁଜ୍ ହେଉଥିଲା। ତା ବାଦ ଆହୁରି ପାଖାପାଖି 1000 ସିମ୍ ଏୟାରଟେଲ୍ର, ଯେଉଁଟା ମୋଷ୍ଟଲି ୱେଷ୍ଟବେଙ୍ଗଲରେ ଆକ୍ଟିଭେଟେଡ଼, ପ୍ରି ଆକ୍ଟିଭେଟେଡ଼ ସିମ୍, ସେଇଟା ମଧ୍ୟ ମିଳିଛି। ଦୁଇଟା ୱାୟାରଲେସ୍ ରାଉଟର ମିଳିଛି ଆଉ ଓଲ୍ଡ ଅନୟୁଜ୍ଡ ଏୟାରଟେଲ୍ ସିମ୍ ମଧ୍ୟ ଆଉ କିଛି ମିଳିଛି, ପାଖାପାଖି 58। ତେଣୁ ଏସବୁ ଜିନିଷ ସେଠୁ ରିକଭର କରାଯାଇଛି। ଆଉ ଏଇ ବାବଦରେ ଆମର ଗୋଟେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କୁ ଆମେ ଗିରଫ କରିଛୁ। ସିଏ ହେଉଛନ୍ତି ରାଜୁ ମଣ୍ଡଳ। ତାଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ ଏବଂ 24 ପ୍ରଗଣା, ନର୍ଥ 24 ପ୍ରଗଣାରେ ୱେଷ୍ଟବେଙ୍ଗଲରେ ତାଙ୍କ ଘର। ଏବଂ ସିଏ ଏଇ ଯେଉଁ ଆମର ଭୁବନେଶ୍ୱର କେଶୁରାରେ ଏଇ ଯେଉଁ ସିମ୍ ବକ୍ସ ଅପରେସନ୍ କରୁଥିଲେ, ସେ ଗୋଟିଏ ଘରକୁ ଭଡ଼ା ସୂତ୍ରରେ ନେଇଥିଲେ ଲାଷ୍ଟ ଅକ୍ଟୋବର ମାସରୁ, ରେଣ୍ଟ ଦେଉଥିଲେ ମାସକୁ 8000 ହିସାବରେ। ଏବଂ ସେଠି ତାଙ୍କର ଯେଉଁ କାମ ଥିଲା ଯେ ସେଠି ସବୁବେଳେ ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ଅପରେସନାଲ୍ ରହିବ, ଇଲେକ୍ଟ୍ରିସିଟି ଠିକ୍ରେ ରହିବ, ତାର ଯେମିତି UPS system କାମ କରିବ ଏବଂ ଯେଉଁ ଇଣ୍ଟରନେଟ୍ ନିଆହେଇଛି, ଇଣ୍ଟରନେଟ୍ ସବୁବେଳେ ଯେମିତି କାମ କରିବ। ତେଣୁ ରେଗୁଲାରଲି ସିଏ ସବୁ ସପ୍ତାହରେ ଏଠିକି ଆସୁଥିଲା ତାର ମେଣ୍ଟେନାନ୍ସ ପାଇଁ, ତାର ପେମେଣ୍ଟ ଇତ୍ୟାଦି କରିବା ପାଇଁ। ଆଉ ଯଦି କେତେବେଳେ କିଛି କେଉଁ ସିମ୍ଟା କାମ କରୁନଥାଏ ବା କୌଣସିଟା କିଛି ପ୍ରୋବ୍ଲେମ୍ ହୁଏ, ତା ପାଖକୁ ଉପରୁ ତାଙ୍କର ଯିଏ ଅପରେଟର ତାଙ୍କୁ ଫୋନ୍ ଆସେ ଯେ ଏଇଟା ଯାଇକି ଠିକ୍ କର। ସେ ସେ ଅନୁସାରେ ପୁଣି ଆସିକି ସେଟାକୁ ଠିକ୍ କରିକି SOS ହିସାବରେ ମଧ୍ୟ ଯାଉଥିଲା। ଏଥିରେ ରାଜୁ ମଣ୍ଡଳ ଯେଉଁ ଗିରଫ ହେଇଛି, ବେସିକାଲି ସିଏ ହେଉଛି ୱେଷ୍ଟବେଙ୍ଗଲର ଏବଂ ତାର ପାଠ ପଢ଼ିଛି 12th pass ଏବଂ ଯେଉଁ ଘରର ଏଗ୍ରିମେଣ୍ଟ ସିଏ ହିଁ ତା ନାଁରେ କରିଛି। ଆଉ ମେନଲି ଯେଉଁ ସିମ୍ ବକ୍ସଟା କ'ଣ ପାଇଁ ୟୁଜ୍ କରାଯାଉଥିଲା, ମୋଷ୍ଟଲି ଆମେ ଯେତିକି ଇଣ୍ଟ୍ରୋଗେସନ୍ ବା ଅନ୍ୟ ଟେକ୍ନିକାଲ୍ ଡାଟା ଏପର୍ଯ୍ୟନ୍ତ ପାଇଛୁ, ସେଥିରୁ ଜଣାପଡ଼ୁଛି ଯେଉଁ ଏଇଟା ମେନଲି ୟୁଜ୍ କରାଯାଏ ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ାକୁ ବାଇପାସ୍ କରିକି, ଆମର ଯେଉଁ ଇଣ୍ଡିଆନ୍ ଏକ୍ସଚେଞ୍ଜ ଯେଉଁ ରହିଛି ତାକୁ ବାଇପାସ୍ କରିକି କଲ୍ କରିବାରେ ବ୍ୟବହାର କରାହେଉଥିଲା। ମୋଷ୍ଟଲି ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ୟୁଜ୍ ହେଉଥିଲା, ଆମେ ପ୍ରିଲିମିନାରୀ ହିସାବରେ ଯେଉଁ ଯାହା ଜାଣିଛୁ, ଏଇଟା foreign countries like Pakistan, China ଆଉ ମିଡଲ୍ ଇଷ୍ଟରୁ ମୋଷ୍ଟଲି କଲ୍ ଗୁଡ଼ିକ ସିମ୍ ବକ୍ସ ଥ୍ରୁରେ କଲ୍ କରାଯାଉଥିଲା।